ଥାଳି, ମଟନ୍ ଥାଳି।
ଏଇଟା ମଟନ୍ ଥାଳି ନାଇଁ କି?
ହଁ।
ହ୍ୟାଲୋ, ହାଇ, ନମସ୍କାର। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଖାଣ୍ଟି ଦେଶୀ ଓଡ଼ିଆ ଖାଇବା ସନ୍ଧାନରେ ମୁଁ ଯାଇକି ପହଞ୍ଚିଥିଲି ମା ସନ୍ତୋଷୀ ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଫେ, ଯେଉଁଟାକି ଅଛି ଶହୀଦନଗର, ଭୁବନେଶ୍ୱର। ଥରେ ଖାଲି ଆପଣମାନେ ବୋର୍ଡ଼ ଉପରେ ଟିକେ ନଜର ପକାନ୍ତୁ। ବୋର୍ଡ଼ ଉପରେ ତାଙ୍କର ରେଷ୍ଟୁରାଣ୍ଟର ମେନୁ ମେନସନ୍ କରିଥିଲେ, ଯେଉଁଥିରେ କି ଥିଲା ଭେଜ୍ ଥାଳି, ସ୍ପେଶିଆଲ ଭେଜ୍ ଥାଳି, ଫିସ୍ ଥାଳି, ଚିକେନ୍ ଥାଳି, ଦେଶୀ ଚିକେନ୍ ଥାଳି, ମଟନ୍ ଥାଳି, କ୍ରାବ୍ ଥାଳି, ପଖାଳ ଫିସ୍ ଥାଳି, ଚୁନା ଫିସ୍ ଥାଳି। ତ ଏଠି ତ ଆପଣ ମେନୁ ଦେଖିନେଲେ। ତାପରେ ତାଙ୍କର ଟୁଡେ ସ୍ପେଶିଆଲ, ଯେଉଁଟାକି ସେ ପ୍ରତ୍ୟେକ ଦିନ ସେଠାରେ ଲେଖିକି ବୋର୍ଡ଼ ମରାଯାଏ। ତ ଏଠି ଆପଣମାନେ ଦେଖିପାରୁଥିବେ। ତେବେ ଚାଲନ୍ତୁ, ଏବେ ରେଷ୍ଟୁରାଣ୍ଟ ଭିତରକୁ ଯିବା। ଭିତରର ପାରିପାର୍ଶ୍ୱିକ ମାହୋଲ କେମିତି ଥିଲା, ତାହା ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେବି। ତେବେ ଏଇଠି ମୁଁ ଭିତରକୁ ଏଣ୍ଟ୍ରି କରିଥିଲି। ତ ଭିତରର ଇଣ୍ଟେରିୟର ତ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ମୁଁ ଯେତେବେଳେ ଯାଇକି ସେଠି ପହଞ୍ଚିଥିଲି, ଜଷ୍ଟ ରେଷ୍ଟୁରାଣ୍ଟଟି ଓପନ୍ ହେଇଥିଲା। ତ ଆପଣମାନେ ଏଇଠି ଦେଖିପାରୁଥିବେ, ପାରିପାର୍ଶ୍ୱିକ ମାହୋଲ ବହୁତ ହି ବଢ଼ିଆ ଥିଲା। ତେବେ ଚାଲନ୍ତୁ, ଆଉ ଡେରି ନକରି ଯିଏ ରେଷ୍ଟୁରାଣ୍ଟର ମାଲିକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଆଉ ରେଷ୍ଟୁରାଣ୍ଟ ବିଷୟରେ କିଛି ପଚାରି ବୁଝି ନେବା।
ନମସ୍କାର।
ଆପଣ ନାଁଟା ଟିକେ କହିଦେବେ?
ରାଜେଶ।
ଆଚ୍ଛା, ଠିକ୍ ଅଛି। ମୁଁ ତ ଆସିକି ଆପଣଙ୍କର ରେଷ୍ଟୁରାଣ୍ଟକୁ ବୁଲିଲି, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଇଣ୍ଟେରିୟର ବହୁତ କ୍ଲାସିକାଲ ଆମ୍ବିଏନ୍ସ ଅଛି। ତ ଟିକେ ଆମ ଦର୍ଶକଙ୍କୁ କହିଦେବେ ଆପଣଙ୍କ ରେଷ୍ଟୁରାଣ୍ଟ ବିଷୟରେ।
ଆମ ରେଷ୍ଟୁରାଣ୍ଟ ଶହୀଦନଗର ଅବସ୍ଥିତ, ମା ସନ୍ ରେଷ୍ଟୁରାଣ୍ଟ, ଶହୀଦନଗର ଦୁର୍ଗା ବ୍ୟାକ୍ ସାଇଡ୍। ୟା ପରେ ଗୋଟେ ହୋଟେଲ ମା ସନ୍ତୋଷରେ ନାଁ ଥିଲା। ଏବେ ତ 3 ବର୍ଷ ରିନୋଭେଟ୍ କରି ମା ସନ୍ତୋଷ ରେଷ୍ଟୁରାଣ୍ଟ କରୁଛୁ। ଏ ବିଜନେସ୍ 34 ବିଜନେସ୍। ଆମେ ଏଇଟା ଅଥେଣ୍ଟିକ୍ ଓଡ଼ିଆ ଖାଇବା ଉପରେ ହିଁ ଫୋକସ୍ କରିଥାଉ। ଆଉ ଇଣ୍ଡିଆନ୍ ଚାଇନିଜ୍ ରୁହେ, କିନ୍ତୁ ବେସିକାଲି ଆମେ ଓଡ଼ିଆ ଖାଦ୍ୟରେ ଫୋକସ୍ କରୁ। ଆମ ପାଖରେ ଦୁଇଟା ଥାଳି ରୁହେ, ଗୋଟେ ଭେଜ୍ ଥାଳି, ଗୋଟେ ନନଭେଜ୍ ଥାଳି। ଭେଜ୍ ଥାଳି 150 ଆସେ, ଅଥେଣ୍ଟିକ୍ ଓଡ଼ିଆ ଥାଳି 150 ରହିବ। ଅଥେଣ୍ଟିକ୍ ନନଭେଜ୍ ଥାଳିଟା ରହିବ 229 ରହିବ। ଏଥିରେ 150 ଆପଣ ସାଧାର ସବୁ ଦେଶୀ ଆଇଟମ୍ ସାଧା ରହିବ। ସେଥିରେ ଆପଣ 10ରୁ 12 ପ୍ରକାର ଆଇଟମ୍ ପାଇପାରିବେ। ଆଉ ନନଭେଜରେ ସେମିତି ରୁହେ, ସବୁ ଦେଶୀ ଆଇଟମ୍, ହୋମମେଡ୍ ଆଇଟମ୍ ସବୁ ରହିବ। ଦେଶୀ ଷ୍ଟାଇଲରେ ଖାଇବା ରହିବ, ମାଟି ପାତ୍ରରେ ବି ଦିଆଯିବ। ସେଥିରେ ବି ସେ 10ରୁ 12 ପ୍ରକାର ରହିବ। ପୁରା ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ରହିବ, ପୁରା ଘରେ ପ୍ରିପାରେସନ୍ ସହିତ, ତେଲ ମସଲା କମ୍, ସ୍ୱାଦକର, ଦେହ ପାଇଁ ହିତ ଖାଦ୍ୟ ରହିବ। ଆଗରୁ ହୋଟେଲ ଥିଲା, ଏଟା ବାପାଙ୍କ ପିରିୟଡ଼ର ଏଟା ଆରମ୍ଭ।
ତ ସେଇ ଟାଇମ୍ର
ସେ ଯୋଉମାନେ ସେଠି ସମୟରେ ଆମର ବହୁତ ଦେଶୀ, ଆମ ଶାଗ ମୁଗ, ମନ୍ଦିର ବେସର, ପୋହଳା ବେସର, ବହୁତ ସାରା ଦେଶୀ ଆଇଟମ୍ ଥିଲା। ବହୁତ ନାଁ ବି ସେଥିରେ ଆମର ଥିଲା। ରାତିରେ ଅଣ୍ଡା ତଡ଼କା ନାନ୍ ବହୁତ ଫେମସ୍ ଥିଲା। ଏବେ ବି ସେ ଆମର ଚାଲିଛି, ଅଣ୍ଡା ତଡ଼କା ନାନ୍ ବି ଚାଲିଛି। ତଡ଼କା ଆଇଟମ୍ ଏବେ ବି ସେମିତି, ଯୋଉ ଆଗରୁ ଯେଉଁ ଷ୍ଟାଇଲ୍, ଏବେ ବି ସେ ଷ୍ଟାଇଲ୍ ଅଛି। ବାକି ରେଷ୍ଟୁରାଣ୍ଟ କରି କିଛି ନୂଆ ନୂଆ ଆଇଟମ୍ କନଭର୍ଟ କରୁଛୁ। ଆଉ ବାକି ମୋର ମୋଟୋ ରହୁଛି ପୁରା ପ୍ରଫେସନାଲ, ପୁରା ଦେଖିବାକୁ ଗଲେ ଆମ ରେଷ୍ଟୁରାଣ୍ଟ ଅଥେଣ୍ଟିକ୍ ଓଡ଼ିଆ ଥାଳି। ଆମର 365 ଡେଜ୍ ପଖାଳ ବି ଆଭେଲେବୁଲ୍ ଥାଏ। ଏବେ ବି ଆମ ଶୀତ ଦିନେ ବି ପଖାଳ ବି ଆମେ ଦେଉଛୁ। ପଖାଳ ସଦାବେଳେ ଆଭେଲେବୁଲ୍, ଓଡ଼ିଆ ଖାଦ୍ୟ ଆମର ସଦାବେଳେ ଆଭେଲେବୁଲ୍।
ଠିକ୍ ଅଛି। ତ ଆପଣଙ୍କର ରେଷ୍ଟୁରାଣ୍ଟର ଟାଇମିଂଟା ଟିକେ କହିଦେବେ ସାର୍।
ରେଷ୍ଟୁରାଣ୍ଟ ଦିନ 12ଟାରେ ଫିଟୁଛି, 4ଟା ବେଳେ ବନ୍ଦ ହେଉଛି, ପୁଣି 7ଟାରେ ଫିଟୁଛି, ରାତି 11ଟାରେ ବନ୍ଦ ହେଉଛି।
ଆଚ୍ଛା, ଠିକ୍ ଅଛି।
ଆପଣମାନେ ଶୁଣିଲେ ସାର୍ ଆମକୁ କ'ଣ କହିଥିଲେ। ଆଉ ଏଠି ମୁଁ ଜାଣିବାକୁ ପାଇଥିଲି ଯେ ଏଇଟା ହେଉଛି ତାଙ୍କର 34 ବର୍ଷ ପୁରୁଣାର ବିଜନେସ୍, ଯେଉଁଟାକି ଆଗରୁ ଥିଲା ତାଙ୍କର ହୋଟେଲ, ଏବେ ତାଙ୍କର ନୂଆ ହେଇକି ରିନୋଭେସନ୍ ହେଇଛି ରେଷ୍ଟୁରାଣ୍ଟକୁ। ତେବେ ଚାଲନ୍ତୁ, ଏଇ ସମୟରେ ମୁଁ ଟିକେ ବୁଲି ଆସିବି ତାଙ୍କର କିଚେନ୍ ଆଡ଼େ। ଆଉ କିଚେନ୍ ଆଡ଼େ ଯାଇକି ବୁଲିକି ମୁଁ ଦେଖିଥିଲି, ଯାହାକି ବସିଥିଲା ଗୋଟେ ପଟେ ମଟନ୍ କରି ଆଉ ଗୋଟେ ପଟେ ବସିଥିଲା ଚିକେନ୍ କରି। ଏଇଠି ଦେଖିପାରୁଥିବେ, ଚିକେନ୍ କରି ପ୍ରାୟତଃ ଭଲ ଭାବରେ ପ୍ରସ୍ତୁତ ହେଇସାରିଥିଲା, ତେଣୁ ଗୋଟେ ଜାଗାକୁ କଢ଼ା ହେଇଗଲା। ଆଉ ସେପଟେ ମଟନ୍ କରି ମଧ୍ୟ ପ୍ରିପାରେସନ୍ ଚାଲିଥିଲା। ତ ଏଇଠି ଦେଖିପାରୁଥିବେ, ମଟନ୍ କରି ପ୍ରିପାରେସନ୍ ଚାଲିଛି। ତାପରେ ଏଇଠି ତାଙ୍କର ହେଇଥିଲା ଚିକେନ୍ ବେସରର ପ୍ରସ୍ତୁତ ହେଇସାରିଥିଲା। ତାପରେ ଏପଟେ ବସିଥିଲା ଫିସ୍କୁ ପୁରାପୁରି ଭଲ ଭାବରେ ଡିପ୍ ଫ୍ରାଏ କରାଯାଉଥିଲା। ଦେଖିପାରୁଥିବେ, ମାଛ ଭଜା ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏପଟେ ବସିଥିଲା ଫିସ୍ ତାୱା ଫ୍ରାଏ। ୱାଓ, କ'ଣ ଲାଗୁଛି ଦେଖନ୍ତୁ ଖାଲି ଆପଣମାନେ। ଏଇଠି ପ୍ରସ୍ତୁତ ହେଇସାରିଥିଲା ଫିସ୍ ତାୱା ଫ୍ରାଏ। ଆଉ ସେପଟେ ପ୍ରିପାରେସନ୍ ଚାଲିଥିଲା ଚିକେନ୍ ଦମ୍ ବିରିୟାନୀର। ତ ବିରିୟାନୀ କରିବା ପାଇଁ ଚିକେନକୁ ଭଲ ଭାବରେ ମସଲାରେ ମ୍ୟାରିନେସନ୍ ଚାଲିଥିଲା। ଆଉ ସେପଟେ ମ୍ୟାରିନେସନ୍ ସରିଲା ପରେ ବିରିୟାନୀ ରାଇସ୍କୁ ତା ଉପରେ ଦେଇକି ଦମ୍ ଦେବା ପାଇଁ ପ୍ରସ୍ତୁତ ହେଇସାରିଥିଲା। ତ ଏଇଠି ଦେଖିପାରୁଥିବେ, ଚିକେନ୍ ବିରିୟାନୀ ମଧ୍ୟ ପ୍ରସ୍ତୁତ ହେଇସାରିଥିଲା।
ତାପରେ ଚାଲନ୍ତୁ, ଆଉ ଗୋଟେ ଆଇଟମ୍ ଅଛି, ଯେଉଁଟାକି ଏଇଟା ହେଉଛି ପୋଇ ଆଉ ଚିଙ୍ଗୁଡ଼ିର ଗୋଟେ ଘାଣ୍ଟଟିଏ। ତେଣୁ ଏଇଠି ଗୋଟେ ପ୍ରସ୍ତୁତ ଚାଲିଥିଲା। ତେବେ ଚାଲନ୍ତୁ, ଏବେ କିଚେନରୁ ବାହାରକୁ ଯିବା, ମାନେ ରେଷ୍ଟୁରାଣ୍ଟ ଭିତରକୁ ଯିବା। ସେଠିକାର ଲୋକ ଏବେ ଆସିଗଲେଣି। ତେବେ ସେଠିକି ଯାଇକି ଦେଖିବା କେତେ କ'ଣ ଲୋକ ଖାଉଛନ୍ତି ଆଉ ସମସ୍ତଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ତେବେ ଚାଲନ୍ତୁ, ଟିକେ ପଚାରି ବୁଝି ନେବା।
ଆଜ୍ଞା, ଏକ୍ସପିରିଏନ୍ସ ରହିଲା ରେଷ୍ଟୁରାଣ୍ଟର?
ହୁଁ, ବହୁତ ବଢ଼ିଆ ଅଛି। ଆଜି ସଣ୍ଡେ ସ୍ପେଶାଲ କରୁଛନ୍ତି। ଏଇଟା ପୁରା ଖାଣ୍ଟି ଯେଉଁ ଦେଶୀ ଆଇଟମ୍, ଆପଣ ଉଷୁନା ଭାତ, ତାପରେ କୋଳଥ ଡାଲି ଆଉ ସବୁ ଓଡ଼ିଆ ଦେଶୀ ଆଇଟମ୍ ହିଁ ଅଛି। ବହୁତ ବଢ଼ିଆ। ସନ୍ତୋଷ ହୋଟେଲ ମୁଁ ମାନେ ବହୁତ ପୂର୍ବରୁ ଆସିଛି, ମୁଁ ରେଗୁଲାର ଆସେ, ତ ୟାଙ୍କର ଖାଇବା ବହୁତ ଟେଷ୍ଟ ଥାଏ ଆଜ୍ଞା।
ଆପଣମାନେ ଶୁଣିଲେ ସାର୍ ଆମକୁ କ'ଣ କହିଲେ। ତ ଏଠି ଆଉ ଗୋଟେ ଅର୍ଡ଼ର ଥିଲା, ଯେଉଁଟାକି ଥିଲା ଦହି ପଖାଳ। ତ ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମାଟି ହାଣ୍ଡିରେ ପୁରା ଖାଣ୍ଟି ଦେଶୀ ଓଡ଼ିଆ ଷ୍ଟାଇଲରେ ଦହି ପଖାଳ ସହିତ ତାୱା ଫିସ୍ ଫ୍ରାଏ। ତ ଭାଇ ଆମର ଏଠି ଅର୍ଡ଼ରଟା ନେଇକି ଗଲେ। ତ ଖାଣ୍ଟି ଓଡ଼ିଆ ଖାଇବା, ଆମ ଓଡ଼ିଆଙ୍କର ଦହି ପଖାଳ ସହିତ ଫିସ୍ ତାୱା ଫ୍ରାଏ। ତେବେ ଚାଲନ୍ତୁ, ମ୍ୟାଡ଼ାମକୁ ଟିକେ ଆମେ ପଚାରି ବୁଝିବା ତାଙ୍କର ରେଷ୍ଟୁରାଣ୍ଟର ଏକ୍ସପିରିଏନ୍ସ କ'ଣ ରହିଲା।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ହେଉଛି ପ୍ରିୟଙ୍କା ପଣ୍ଡା।
ଆପଣଙ୍କ ଘରଟା ଏଇଠି ପ୍ରପର ଭୁବନେଶ୍ୱର?
ନାଇଁ, ଘର ତ ଆମର ବ୍ରହ୍ମପୁର। କିନ୍ତୁ ବ୍ରହ୍ମପୁରରୁ ଆସିକି ଆମେ ଭୁବନେଶ୍ୱରରେ ଖାଇଛୁ ଆଜି ଏଇଠି ପଖାଳ ସହିତ ବଡ଼ି ଚୁରା, ମାଛ ଶୁଖୁଆ। ଆମର ଏଇଟା ସେ କୁହନ୍ତି ଶାବଳା ଶୁଖୁଆ, ଏଇଟା ଖଇଙ୍ଗା, ବହୁତ ସାରା ଆଇଟମ୍ କହିବି ହବନି। ବହୁତ ଟେଷ୍ଟି ଅଛି ଆଉ ପଖାଳ ତ ଜବରଦସ୍ତ। ତା ସହିତ ଆମର ଅଛି ଚିକେନ ବି ଅଛି, ତାଙ୍କ କ'ଣ ବଡ଼ି ଚୁରା ଅଛି, ଟମାଟୋ ଚଟଣି ଅଛି, ଆଳୁ ଭର୍ତ୍ତା ଅଛି, ମାଛ ବି ଅଛି।
କେମିତି ଲାଗିଲା? Super, okay.
ବହୁତ ବଢ଼ିଆ ଲାଗିଲା, ସବୁ ଖାଇବା ବହୁତ ଟେଷ୍ଟି ଅଛି।
Okay, thank you.
Thank you.
ଭାଇ, ଗୁଡ୍ ଆଫ୍ଟରନୁନ୍, କୁହନ୍ତୁ।
ନାଁଟା ଟିକେ କହିଦିଅ।
ମୋ ନାଁଟା ହେଉଛି ବିକାଶ କୁମାର ରଣା।
ଆପଣଙ୍କ ଘର?
ମୁଁ ଏଇ ଅଫିସ ଲାଇଫରେ ବୋର୍ ହେଇକି ଆସିକି ଖାଇବା କଥା ଆଉ।
ଆଉ ଆଜିର ଲଞ୍ଚ ଏକ୍ସପିରିଏନ୍ସ ଟିକେ କୁହ।
ଭାଇ, 7 ଦିନର ଥକାନ ପରେ ଯଦି ମୁଁ ରବିବାରକୁ ଆସି ଗୋଟେ ଭଲ ଲଞ୍ଚ ନ ଖାଇବି, ମୋତେ ମଜା ଆସିବନି। ସେଇଟା ମୁଁ କେବଳ ଆସୁଛି ଏଇ ହୋଟେଲକୁ।
କଣ ଆଜି ଆଇଟମ୍ କ'ଣ ଅଛି ଆଜି?
ଆଇଟମ୍ ତ ବଢ଼ିଆ, ଚିକେନକୁ ବଢ଼ିଆ ବଢ଼ିଆ ଭେଜ୍ ଆଇଟମ୍ ସବୁ ଦେଇଛନ୍ତି ଭାଇନା। କିନ୍ତୁ ମୋତେ ଭାଇ, ମୋର ତ ନନଭେଜ୍ ଲଭର, ମୁଁ ଚିକେନରେ ମୁଁ ବହୁତ ଖୁସି। ବାକି ଚିକେନ ପିସ୍ ବି ବହୁତ ବଢ଼ିଆ ବଢ଼ିଆ ମିଳିଛି। ମୁଁ ଲାଇଭ୍ ବି ଖାଉଛି, ମଜା ଆସୁଛି। ମୁଁ ଭାଇ ଖାଇବା ଟାଇମ୍ରେ ମୁଁ ବେଶୀ ଗପେନି, ତ ମୁଁ ଖାଇ ଚାଲିଛି।
ଓକେ, ଖାଅ ଖାଅ, ଆମେ ବି ଡିଷ୍ଟର୍ବ କରିବୁନି ଆପଣଙ୍କୁ।
ଆପଣମାନେ ଶୁଣିଲେ ସେଠାକାର ଖାଇବାର ଏକ୍ସପିରିଏନ୍ସ ସେଠିକାର ଲୋକଙ୍କର କ'ଣ ଥିଲା। ତ ଭାବୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତେଣୁ ଆଉ ଗୋଟେ ଏଠି ଅର୍ଡ଼ର ଥିଲା, ଯେଉଁଟାକି ଥିଲା ଦେଶୀ ଖାଣ୍ଟି ଆମିଷ ଥାଳି। ତ ଏଠି ଆପଣମାନେ ଦେଖିପାରୁଥିବେ, ପୁରାପୁରି ମାଟି ପାତ୍ରରେ ଏଠି ଲୋକଙ୍କୁ ସର୍ଭ କରାହେଉଛି। ତେଣୁ ଆପଣମାନେ ଯଦି ଗୋଟେ ଖାଣ୍ଟି ଦେଶୀ ଓଡ଼ିଆ ଖାଇବା ସନ୍ଧାନରେ ଅଛନ୍ତି, ତାହେଲେ ମୁଁ ତ କହିବି ଆପଣ ଜଲ୍ଦି ଯାଆନ୍ତୁ ମା ସନ୍ତୋଷୀ ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଫେ ଆଉ ସେଠିକାର ପୁରା ଖାଣ୍ଟି ଓଡ଼ିଆ ଖାଇବାର ମଜା ଉଠାନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ପୁରାପୁରି ଆମର ଦେଶୀ ଯେଉଁ ଉଷୁନା ଭାତ ସହିତ 10ରୁ 12 ପ୍ରକାରର ଏଠି ସ୍ୱାଦିଷ୍ଟ ଖାଇବା ମଧ୍ୟ ଦିଆଯାଇଥାଏ, ତାହା ବି ପୁଣି ମାଟି ପାତ୍ରରେ। ବହୁତ କମ୍ ଜାଗାରେ ଏମିତି ଦେଖିବାକୁ ମିଳିଥାଏ। ତ ଆଜିକା ଡେଟ୍ରେ କିଏ ବି ଆଉ ପଚାରୁନାହାନ୍ତି ଓଡ଼ିଆ ଖାଇବା। ବହୁତ ସାରା ବାହାରେ ତ ଆମର ଚାଇନିଜ୍, ତନ୍ଦୁର ଖାଇବା ସବୁ ପ୍ରାୟ ହେଇଗଲାଣି। ତେଣୁ ଆମର ଏଇ ଓଡ଼ିଆ ଖାଇବାକୁ ଯଦି ବଜାୟ ରଖିଛନ୍ତି, ତାହେଲେ ମା ସନ୍ତୋଷୀ ଆଣ୍ଡ ରେଷ୍ଟୁରାଣ୍ଟ କ୍ୟାଫେକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ଏଠି ଦେଖିପାରୁଥିବେ ସେଠାକାର ମାହୋଲ କେମିତି ଥିଲା। ବହୁତ ଲୋକ ସେଠି ଦେଖିପାରୁଥିବେ ପହଞ୍ଚି ଯାଇକି ନିଜର ମଧ୍ୟାହ୍ନ ଭୋଜନଟି କରୁଥିଲେ। ଏବେ ଚାଲନ୍ତୁ, ଆଉ ଜଣେ ଏକ ସାର୍ ଆସିଥିଲେ, ତାଙ୍କୁ ଟିକେ ପଚାରି ବୁଝିବା ଖାଇବାର ଏକ୍ସପିରିଏନ୍ସ କ'ଣ ଥିଲା।
हाँ, बोलिए। Hello sir.
तो आज का लंच का एक्सपीरियंस कैसा रहा आपका?
बहुत बढ़िया। मटन तो बहुत ही टेस्टी था और चावल वावल सब बहुत बहुत बढ़िया है।
सर, आपका घर
हम लोग नहीं, हम लोग बड़बिल से आए हैं, उड़ीसा बड़बिल, केवंझर डिस्ट्रिक्ट बड़बिल से।
आप यहाँ का पता कैसे आपको?
यूट्यूब में देख कर हम लोग आए।
आप यूट्यूब से क्या है?
जी।
तो खाना ठीक ठाक है ना?
खाना बहुत बढ़िया।
बहुत बढ़िया।
बहुत बढ़िया।
क्या खा रहे थे?
हम मटन थाली खा रहे हैं। इसमें सब आलू का भुंजिया भी है और चोखा भी है और सब्जी भी है। बहुत टेस्ट है, बहुत बढ़िया है।
ଚିକେନ୍ ଥାଳି, ମଟନ୍ ଥାଳି।
ଏଇଟା ମଟନ୍ ଥାଳି ନାଇଁ କି?
ହଁ, ମୁଁ ଅଛି। ହଁ, ଦଉଛି।
ଠିକ୍ ଅଛି। ଗୋଟେ ଚିକେନ୍ ମିଲ୍ସ ଆଉ ଗୋଟେ ମଟନ୍ ମିଲ୍ସ ମଗେଇଥିଲୁ। ତ ମଟନ୍ ମିଲ୍ସରେ ଆସି ଆଳୁ ଭର୍ତ୍ତା, ଆଉ ଗୋଟେ ଶାଗ, ଆଉ ଗୋଟେ ମଟନ୍। ମଟନରେ ପିସ୍ ଅଛି, ଗୋଟେ ନଳି ପିସ୍ ଗୋଟେ ଅଛି, ଆଉ ଇଏ ଗୋଟେ କଲିଜା ପିସ୍ ଗୋଟେ ଅଛି, ଆଉ ଗୋଟେ ଚିନା ପିସ୍ ଗୋଟେ ଅଛି। ଏଇ ଚାରି ପାଞ୍ଚ ପିସ୍ ଅଛି। ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ଗୋଟେ ଅଛି। ଆଉ ଟେଷ୍ଟ ଭଲ ଅଛି।
ଆପଣମାନେ ତ ଶୁଣିଲେ ଆଉ ଦେଖିଲେ, ମୁଁ ଆଉ କ'ଣ ବା କହିପାରିବି ରେଷ୍ଟୁରାଣ୍ଟ ବିଷୟରେ। ତେଣୁ ଏଠିକାର ଯେଉଁମାନେ ଖାଇବାକୁ ଆସିଥିଲେ, ବହୁତ ହି ଆନନ୍ଦର ସହିତ ନିଜର ମଧ୍ୟାହ୍ନ ଭୋଜନଟିକୁ କରୁଥିଲେ। ତ ଏଠିକାର ମାହୋଲକୁ ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଲୋକ ମଧ୍ୟ ଆସୁଥିଲେ, ମାନେ ଜାଗା ବି ମିଳୁନଥିଲା। ତ ଜଣେ ଉଠିଲେ ଆଉ ଜଣେ ବସିବ। ତେଣୁ ଏଠିକାର ଖାଇବା ବିଷୟରେ ମୁଁ ଆଉ କ'ଣ କହିବି, ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ। ତେବେ ଚାଲନ୍ତୁ, ଏଇଠି ଆପଣଙ୍କର ମେନୁ କାର୍ଡ଼କୁ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଟିକେ ଭିଡ଼ିଓକୁ ପଜ୍ କରି ଦେଖିନେବେ କେତେ କ'ଣ ପ୍ରାଇସ୍ ଅଛି। ଏଇଟା ତାଙ୍କର ହେଉଛି ମା ସନ୍ତୋଷୀ ରେଷ୍ଟୁରାଣ୍ଟର ମେନୁ କାର୍ଡ଼। ତ ମେନୁ କାର୍ଡ଼ଟିକୁ ଆପଣ ଦେଖିଦେବେ ତ କେତେ କ'ଣ ପ୍ରାଇସ୍ ଅଛି। ତ ଏଇଠି ଷ୍ଟାର୍ଟ ହେଉଛି ଥାଳି, ଲଞ୍ଚ ଟାଇମ୍ରେ ଯାହା ଯାହା ଅଛି ଏଠି ମେନସନ୍ ଅଛି। ରାଇସ୍ର ଆଇଟମ୍ ମଧ୍ୟ ଅଛି। ତାପରେ ଏପଟେ ରହିଲା ଆପଣଙ୍କର ରୋଟି, ତନ୍ଦୁରୀ, ଡାଲି, ତଡ଼କା। ତାପରେ ଏପଟେ ରହିଲା ଆପଣଙ୍କର ଇଣ୍ଡିଆନ୍ ଭେଜ୍, ଆଉ ଏପଟେ ହେଲା ଆପଣଙ୍କର Indian non veg, chicken, prawn, crab, mutton। ତାପରେ ଏପଟେ ରହିଲା ଆପଣଙ୍କର papad, salad, cold drink, starter veg and non veg। ଆଉ ଶେଷକୁ ରହିଲା ସୁପ୍ ଆଣ୍ଡ ବିରିୟାନୀ ମେନୁ ଯାହା ରହେ। ଆଉ ତ ଏଇଠି ଆମର ମେନୁ କାର୍ଡ଼ ଆପଣଙ୍କର ସରିଗଲା। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନେ ଯଦି ଗୋଟେ ଖାଣ୍ଟି ଦେଶୀ ଓଡ଼ିଆ ଖାଇବାର ମଜା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଯାଆନ୍ତୁ ମା ସନ୍ତୋଷୀ ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଫେକୁ। ତେଣୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଦେଖାହେବ, ସେଥିପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ରହିଲି, ବାବାଇ, ଟେକ୍ କେୟାର।